Hello everyone, welcome to MR Studies. ଆଉ ଆଜି ଆମେ ଦେଖିନେବା ଏଇ ସପ୍ତାହରେ ଥିବା ଟପ୍ 20ଟି ଆମେ କରେଣ୍ଟ ଆଫେୟାର MCQକୁ ଏବଂ ପ୍ରାକ୍ଟିସ୍ କରିନେବା ଏଇ 20ଟି ଟପ୍ MCQ ଗୁଡ଼ିକକୁ ଦେଖିବା। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ତ ପ୍ରଥମ କୋଶ୍ଚିନ୍ରୁ କ'ଣ ଅଛି, ସେଗୁଡ଼ିକକୁ ଆମେ ଦେଖିନେବା। ପ୍ରଥମ କୋଶ୍ଚିନ୍ରେ ଅଛି କ'ଣ ନା, ପ୍ରଥମ କୋଶ୍ଚିନ୍ରେ ଅଛି, ବର୍ତ୍ତମାନ ବିଶ୍ୱ ଚାମ୍ପିୟନର ଦୁଇଟି ପଦକ ଜିତିଥିବା ଖେଳାଳି କିଏ? ବର୍ତ୍ତମାନ ବିଶ୍ୱ ଚାମ୍ପିୟନର ଦୁଇଟି ପଦକ ଜିତିଥିବା ଖେଳାଳି କିଏ? ସାକ୍ଷୀ ମଲ୍ଲିକ, ପୂଜା ଫୋଗାଟ, ବିନେଶ ଫୋଗାଟ, ଦିବ୍ୟ କରଣ। ତ ଏହାର ସଠିକ୍ ଉତ୍ତର ହେଉଛି ବିନେଶ ଫୋଗାଟ। ଯିବା ଏବେ ପରବର୍ତ୍ତୀ କୋଶ୍ଚିନ୍କୁ। ବର୍ତ୍ତମାନ ଚିଡ଼ିଆ ପ୍ରାଧିକରଣର ହାଲିଆ ର୍ୟାଙ୍କିଙ୍ଗରେ କେଉଁ ଭାରତୀୟ ପ୍ରାଣୀ ଉଦ୍ୟାନ ଶୀର୍ଷରେ ଅଛି? ବର୍ତ୍ତମାନ ଚିଡ଼ିଆ ପ୍ରାଧିକରଣର ହାଲିଆ ର୍ୟାଙ୍କିଙ୍ଗରେ କେଉଁ ଭାରତୀୟ ପ୍ରାଣୀ ଉଦ୍ୟାନ ଶୀର୍ଷରେ ଅଛି? ଏହାର ସଠିକ୍ ଉତ୍ତର କ'ଣ ହେବ ନା, କୈଶୋର ବନ୍ୟଜୀବ ଅଭୟାରଣ୍ୟ, ଦଲମା, ଜିମ୍ କାର୍ବେଟ୍ ରାଷ୍ଟ୍ରୀୟ ଉଦ୍ୟାନ, ପଦ୍ମଜା ନାଇଡୁ, ଏଇଟା ନାଇଡୁ ଜୁଲୋଜିକାଲ ଉଦ୍ୟାନ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି, ପଦ୍ମଜା ନାଇଡୁ ଜୁଲୋଜିକାଲ ଉଦ୍ୟାନ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ବରିଷ୍ଠ ରାଜନୈତିକ ପ୍ରକାଶ ଚନ୍ଦ୍ରକୁ କେଉଁ ଦେଶରେ ଭାରତର ଅନ୍ୟତମ ରାଜଦୂତ ନିଯୁକ୍ତ କରାଗଲା? ଆଉ ଥରେ, ବର୍ତ୍ତମାନ ବରିଷ୍ଠ ରାଜନୈତିକ ପ୍ରକାଶ ଚନ୍ଦ୍ରକୁ କେଉଁ ଦେଶରେ ଭାରତର ଅନ୍ୟତମ ରାଜଦୂତ ନିଯୁକ୍ତ କରାଗଲା? ଏରେ ଅଛି ଇରିଟ୍ରିଆ, ବି ମରିସସ୍, ସି ଫିନଲାଣ୍ଡ, ଡି ବ୍ରିଟେନ। ଏହାର ସଠିକ୍ ଉତ୍ତର ହେବ ଇରିଟ୍ରିଆ, ଇରିଟ୍ରିଆରେ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଭାରତର ପ୍ରଥମ ବନ ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ସ୍ଥାପିତ କରାଯିବ? ଆଉ ଥରେ, ବର୍ତ୍ତମାନ ଭାରତର ପ୍ରଥମ ବନ ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ସ୍ଥାପିତ କରାଯିବ? ରାଜସ୍ଥାନ, ବିରେ ଅଛି ତେଲେଙ୍ଗାନା, ସିରେ ଅଛି ତାମିଲନାଡ଼ୁ, ଆଉ ଡିରେ ଅଛି ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେବ ତେଲେଙ୍ଗାନା। କେଉଁଠି? ତେଲେଙ୍ଗାନାରେ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଦେଶ ଅଣ୍ଡର 17 ଦକ୍ଷିଣ ଏସୀୟ ଫୁଟବଲ ଚାମ୍ପିଅନସିପ୍ 2022 ଜିତିଲା? କେଉଁ ଦେଶ ଅଣ୍ଡର 17 ଦକ୍ଷିଣ ଏସୀୟ ଫୁଟବଲ ଚାମ୍ପିଅନସିପ୍ 2022 ଜିତିଲା? ଶ୍ରୀଲଙ୍କା, ନେପାଳ, ଭାରତ, ବାଂଲାଦେଶ। ଏହାର ସଠିକ୍ ଉତ୍ତରଟି ହେବ ଭାରତ। କେଉଁଟା ନା ଭାରତ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ କଣ୍ଟାର ବ୍ରାଣ୍ଡଜେଟ୍ ରିପୋର୍ଟ ଅନୁସାରେ ଭାରତର ସବୁଠାରୁ ମୂଲ୍ୟବାନ କମ୍ପାନୀ କେଉଁଟି? ବର୍ତ୍ତମାନ କଣ୍ଟାର ବ୍ରାଣ୍ଡଜେଟ୍ ରିପୋର୍ଟ ଅନୁସାରେ ଭାରତର ସବୁଠାରୁ ମୂଲ୍ୟବାନ କମ୍ପାନୀ କେଉଁଟି? ଏ ରିଲାଏନ୍ସ, ବି ଭାରତ petroleum, C HDFC bank, D Tata consultancy services. ଏହାର ସଠିକ୍ ଉତ୍ତର କେଉଁଟା ହେବ ନା, ଏହାର ସଠିକ୍ ଉତ୍ତରଟି ହେବ କେଉଁଟା? ଏହାର ସଠିକ୍ ଉତ୍ତର ହେଉଛି ଟାଟା consultancy services, option D. Option D ହେବ ଏହାର ସଠିକ୍ ଉତ୍ତର। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବିଶ୍ୱ ରୋଗୀ ସୁରକ୍ଷା ଦିବସ କେବେ ପାଳନ କରାଯାଏ? ଏ 14 ସେପ୍ଟେମ୍ବର, ବିରେ ଅଛି 15 ସେପ୍ଟେମ୍ବର, ସିରେ ଅଛି 16 ସେପ୍ଟେମ୍ବର, ଡିରେ ଅଛି 17 ସେପ୍ଟେମ୍ବର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 17 ସେପ୍ଟେମ୍ବର। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। କେଉଁ ରାଜ୍ୟ ସରକାର ସ୍ୱଚ୍ଛତା ହିଁ ସେବା ଅଭିଯାନ ଶୁଭାରମ୍ଭ କଲେ? କେଉଁ ରାଜ୍ୟ ସରକାର ସ୍ୱଚ୍ଛତା ହିଁ ସେବା ଅଭିଯାନ ଶୁଭାରମ୍ଭ କଲେ? ଅପସନ୍ରେ ଅଛି ଝାଡ଼ଖଣ୍ଡ, ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼। ତ ଏହାର ସଠିକ୍ ଉତ୍ତରଟି ହେବ ଛତିଶଗଡ଼। କେଉଁଟା? ଛତିଶଗଡ଼। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ ଭାରତର 76ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ବିଦିତ ଗୁଜୁରାତି, ଅଭିଜିତ ଗୁପ୍ତା, ପ୍ରଣବ ଆନନ୍ଦ, ଅଭିମନ୍ୟୁ ମିଶ୍ରା। ଏହାର ସଠିକ୍ ଉତ୍ତର ହେଉଛି ପ୍ରଣବ ଆନନ୍ଦ। ବର୍ତ୍ତମାନ ଭାରତର 76ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି ପ୍ରଣବ ଆନନ୍ଦ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଅଛି, କେଉଁ କେନ୍ଦ୍ରୀୟ ମନ୍ତ୍ରୀ ରାମକୃଷ୍ଣ ମିଶନ ଜାଗୃତି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ? କେଉଁ କେନ୍ଦ୍ରୀୟ ମନ୍ତ୍ରୀ ରାମକୃଷ୍ଣ ମିଶନ ଜାଗୃତି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ? ଏରେ ଅଛି ଧର୍ମେନ୍ଦ୍ର ପ୍ରଧାନ, ନାରାୟଣ ତାତୁରାଣେ, ବୀରେନ୍ଦ୍ର କୁମାର, ପ୍ରହ୍ଲାଦ ଯୋଶୀ। ଏହାର ସଠିକ ଉତ୍ତର ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ କେଉଁ ରାଜ୍ୟ ସରକାର SC, ST ଏବଂ ଅନ୍ୟ ବର୍ଗ ପାଇଁ ଆରକ୍ଷଣ ବୃଦ୍ଧି କରି 77% କରିଛନ୍ତି? ବର୍ତ୍ତମାନ କେଉଁ ରାଜ୍ୟ ସରକାର SC, ST ଏବଂ ଅନ୍ୟ ବର୍ଗ ପାଇଁ ଆରକ୍ଷଣ ବୃଦ୍ଧି କରି 77% କରିଛନ୍ତି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ରେ ଅଛି ଛତିଶଗଡ଼, ଝାଡ଼ଖଣ୍ଡ, ତାମିଲନାଡ଼ୁ, କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଝାଡ଼ଖଣ୍ଡ। କେଉଁ ସରକାର ନା ଝାଡ଼ଖଣ୍ଡ ସରକାର। ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ ଭାରତବଂଶୀ ଶେଫାଳି ରାଜଦାନକୁ କେଉଁ ଦେଶର ରାଜଦୂତ ନିଯୁକ୍ତ କରାଗଲା? ବର୍ତ୍ତମାନ ଭାରତବଂଶୀ ଶେଫାଳି ରାଜଦାନକୁ କେଉଁ ଦେଶର ରାଜଦୂତ ନିଯୁକ୍ତ କରାଗଲା? ଅପସନ୍ରେ ଅଛି କ'ଣ ନା ଅପସନ୍ରେ ଅଛି ଏରେ ଅଛି ପାକିସ୍ତାନ, ବିରେ ବ୍ରିଟେନ, ସିରେ ଆମେରିକା, ଡିରେ ଇଣ୍ଡୋନେସିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ଟି ଆମେରିକା। ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ବର୍ତ୍ତମାନ ଜାରି ଗ୍ଲୋବାଲ କ୍ରିପ୍ଟୋ ଆଡପ୍ସନ୍ ଇଣ୍ଡେକ୍ସ 2022ରେ କିଏ ଶୀର୍ଷରେ ଅଛି? ବର୍ତ୍ତମାନ ଜାରି ଗ୍ଲୋବାଲ କ୍ରିପ୍ଟୋ ଆଡପ୍ସନ୍ ଇଣ୍ଡେକ୍ସ 2022ରେ କିଏ ଶୀର୍ଷରେ ଅଛି? ଅପସନ୍ ଗୁଡ଼ିକକୁ ଦେଖିନେବା। ଅପସନ୍ରେ ସିଙ୍ଗାପୁର, ଥାଇଲାଣ୍ଡ, ଫିନଲାଣ୍ଡ, ଭିଏତନାମ। ଏହାର ସଠିକ୍ ଉତ୍ତରଟି ହେଉଛି ଭିଏତନାମ। କେଉଁଟା ନା ଭିଏତନାମ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶ 2023ରେ ମହିଳା ଅଣ୍ଡର 19 ଟି20 ବିଶ୍ୱକପ୍ ଉଦ୍ଘାଟନ କରିବ? କେଉଁ ଦେଶ 2023ରେ ମହିଳା ଅଣ୍ଡର 19 ଟି20 ବିଶ୍ୱକପ୍ ଉଦ୍ଘାଟନ କରିବ? ଅପସନ୍ ଗୁଡ଼ିକକୁ ଯେତେବେଳେ ଦେଖିବା, ଅଷ୍ଟ୍ରେଲିଆ, ଭାରତ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। କେଉଁଟା? ଦକ୍ଷିଣ ଆଫ୍ରିକା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ କେଉଁ ରାଜ୍ୟ ସରକାର ନବଜାତ ଶିଶୁଙ୍କ ମୃତ୍ୟୁକୁ ବନ୍ଦ କରିବା ପାଇଁ ପୋର୍ଟାବଲ ଉପକରଣ ସାନ୍ସର ଉପଯୋଗ କରିବ? ଅପସନ୍ ଏରେ ଅଛି ହରିୟାଣା, ବିରେ ଆସାମ, ସିରେ ଜାମ୍ମୁ କାଶ୍ମୀର, ଡିରେ ବିହାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆସାମ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ କିଏ ଚେନ୍ନାଇ ଓପନ୍ 2022 ବିଜୟ ହାସଲ କଲେ? ବର୍ତ୍ତମାନ କିଏ ଚେନ୍ନାଇ ଓପନ୍ 2022ରେ ବିଜୟ ହାସଲ କଲେ? ଅଛି ଅପସନ୍ରେ ଗେଣ୍ଡା ଲିନେଟେ, ବିରେ ଅଛି ବ୍ଲିଙ୍କୋବା, ସିରେ ଅଛି ଲିଣ୍ଡା ଫ୍ରୁହବିତୋବା, ତ ଡିରେ ଅଛି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କେଉଁଟା ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିଣ୍ଡା ଫ୍ରୁହବିତୋବା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ କେଉଁ ରାଜ୍ୟ ନିଜର ସ୍ୱାସ୍ଥ୍ୟ ବୀମା ଯୋଜନା CMHIS ଶୁଭାରମ୍ଭ କରିବ? ବର୍ତ୍ତମାନ କେଉଁ ରାଜ୍ୟ ନିଜର ସ୍ୱାସ୍ଥ୍ୟ ବୀମା ଯୋଜନା CMHIS ଶୁଭାରମ୍ଭ କରିବ? ଅପସନ୍ରେ ଅଛି ଆସାମ, ନାଗାଲ୍ୟାଣ୍ଡ, ମହାରାଷ୍ଟ୍ର, ଗୋଆ। ତ CMHIS ଏଇଟା ହେଉଛି କ'ଣ ନା ନାଗାଲ୍ୟାଣ୍ଡ। କେଉଁଟା? ନାଗାଲ୍ୟାଣ୍ଡ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ ଚର୍ଚ୍ଚାରେ ଥିବା ମୁନଲାଇଟିଂ କେଉଁ କ୍ଷେତ୍ର ସହିତ ସମ୍ପର୍କିତ? ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୋଜଗାର। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ ସୁପ୍ରିମକୋର୍ଟ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସଂଶୋଧନ ପାଇଁ କାହାକୁ ନିଯୁକ୍ତ କରାଯାଇଛି? ବର୍ତ୍ତମାନ ସୁପ୍ରିମକୋର୍ଟ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସଂଶୋଧନ ପାଇଁ କାହାକୁ ନିଯୁକ୍ତ କରାଯାଇଛି? ଅପସନରେ ଅଛି ଏଲ୍ ବିସ୍ ଅଲ୍ଲୀ, ଏଲ୍ ନାଗେଶ୍ୱର ରାଓ, ସି ପ୍ରବୀଣ ଝାବଡ଼ା, ଡିରେ ଅଛି କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଏଲ୍ ନାଗେଶ୍ୱର ରାଓ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ବା ଏଇଟା ହେଉଛି ଶେଷ ପ୍ରଶ୍ନ ହେଲା। ବର୍ତ୍ତମାନ କେଉଁ ରାଜ୍ୟ ସରକାର 2.5 ଲକ୍ଷ ଜଳଦୂତ ସାମିଲ କରିବ? ବର୍ତ୍ତମାନ କେଉଁ ରାଜ୍ୟ ସରକାର 2.5 ଲକ୍ଷ ଜଳଦୂତ ସାମିଲ କରିବ? ଏହାର ଅପସନ୍କୁ ଯେତେବେଳେ ଦେଖିବା, ଏରେ ଅଛି ହରିୟାଣା, ବିରେ ଆସାମ, ସିରେ ଜାମ୍ମୁ କାଶ୍ମୀର, ଜିରେ ଝାଡ଼ଖଣ୍ଡ। ତ ଆମେ ଏଇଟା ପଢ଼ିଥିଲା ଯେ 2.5 ଲକ୍ଷ ଜଳଦୂତ ସାମିଲ କରିବ କିଏ? କେଉଁ ରାଜ୍ୟକୁ କଥା ଆମେ କହିଥିଲା ନା ଯେଉଁଟାକି 9 ଏବଂ ନବମ ଏବଂ ଦଶମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ନେଇକି ଏମାନଙ୍କୁ ଟ୍ରେନିଂ ଦିଆଯିବ। କ'ଣ କରାଯିବ ନା ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆଗଲା ପରେ ସେମାନଙ୍କୁ କ'ଣ କରାଯିବ ନା ଟ୍ରେନିଂ ଦିଆଗଲା ପରେ ସେମାନଙ୍କୁ ଜଳ ସଂରକ୍ଷଣ କିଭଳି ଭାବରେ କରିବେ, ଏଇ ବିଷୟ ଗୁଡ଼ିକକୁ ସେମାନେ କ'ଣ କରିବେ, ବୁଝିପାରିବେ। ତ ଏଇଟା କେଉଁଟା ଥିଲା ନା ଏରେ ହରିୟାଣା ଅଛି, ବିରେ ଆସାମ ଅଛି, ସିରେ ଜାମ୍ମୁ କାଶ୍ମୀର ଅଛି, ଆଉ ଡିର କଥାକୁ ଆମେ ଯେତେବେଳେ ଦେଖିବା, ଡିରେ ଅଛି ଝାଡ଼ଖଣ୍ଡ। ତ ଏଇଟା କେଉଁଟା? ଏଇଟା ହେଉଛି କେଉଁ ସରକାର? ଆସାମ ସରକାର। କେଉଁ ସରକାର? ଆସାମ ସରକାର। ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ହେଲା ଏଇ ସପ୍ତାହର। ତେବେ ଦେଖିବା ଆସନ୍ତାକାଲିର ଯେଉଁ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ରହିବ, ସେଗୁଡ଼ିକକୁ କରେଣ୍ଟ ଆଫେୟାର ସହିତ ଆମେ ଦେଖିବାକୁ ଆସନ୍ତାକାଲି ଆମେ ଚେଷ୍ଟା ପ୍ରକାଶ କରିବା। ଆସନ୍ତାକାଲି ଠିକ୍ ସମୟ 7ଟାରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ ଏବଂ କରେଣ୍ଟ ଆଫେୟାରର ଏହି ସୁଯୋଗକୁ କେତେବେଳେ ବି ହରାନ୍ତୁ ନାହିଁ। ତା ସହିତ ଏହି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚିତ ରୂପରେ କରନ୍ତୁ।